ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବାଛନ୍ତୁ ଏଥିମଧ୍ୟରୁ ଗୋଟିଏ ପଥର ଏବଂ ଜାଣନ୍ତୁ ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ। ଆଜି ମୁଁ ଆପଣଙ୍କୁ କିଛି ପଥରର ଚିତ୍ର ଦେଖାଉଛି। ଏହି ଭିଡ଼ିଓରେ ଆପଣଙ୍କୁ ସେହି ପଥର ମାଧ୍ୟମରେ ଆପଣଙ୍କ ସମ୍ବନ୍ଧରେ ଥିବା କିଛି ସମସ୍ୟା, ତାର ସମାଧାନ ସମ୍ବନ୍ଧରେ ଜଣାଇବି। ମୁଁ ଆପଣଙ୍କୁ 6ଟି ପଥରର ଚିତ୍ର ଦେଖାଇଛି। ଆପଣ ଗୋଟିଏ ନଜରରେ ତାକୁ ବାଛି ନିଅନ୍ତୁ ଏବଂ ଜାଣନ୍ତୁ ଆପଣ କ'ଣ ରହିଛି ସମସ୍ୟା, ଏବଂ ଏମିତି ଚିତ୍ର ବାଛନ୍ତୁ ଯେଉଁଟାକି ଆପଣଙ୍କୁ ଆକର୍ଷିତ କରୁଥିବ। ଏହି ପଥର ମଧ୍ୟରେ ଆପଣଙ୍କ ସମ୍ବନ୍ଧରେ କିଛି ତଥ୍ୟ ଲୁଚି ରହିଛି। ହୋଇପାରେ ଆପଣ ଯେଉଁ ଗଭୀର ଚିନ୍ତାର ସମ୍ମୁଖୀନ ହେଉଛନ୍ତି ତାର ସମାଧାନ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଯିଏ ପ୍ରଥମ ପଥରକୁ ବାଛିଛନ୍ତି, ଆପଣମାନେ ନିଜ ପସନ୍ଦ ଏବଂ ଆପଣଙ୍କୁ ଆକର୍ଷିତ କରୁଥିବା ପଥରକୁ ବାଛି ନେଇଥିବେ। ତେବେ ଯିଏ ପ୍ରଥମ ପଥର ବାଛିଥିବେ, ଆପଣଙ୍କୁ ପ୍ରଥମରେ ଥିବା ପଥରଟି ଯଦି ଆକର୍ଷିତ କରିଛି, ପ୍ରଥମରେ ଥିବା ପଥରକୁ ବାଛିଥିବେ, ତେବେ ଏହାର ଅର୍ଥ ଆପଣଙ୍କୁ ନିଜର ସ୍ୱତନ୍ତ୍ରତା ସବୁଠାରୁ ଅଧିକ ପ୍ରିୟ ଅଟେ। ଆପଣ ନିଜ ଜୀବନରେ ଥିବା ସମସ୍ତ ଜଳାଞ୍ଜଳରୁ ମୁକ୍ତି ପାଇବା ପାଇଁ ଚାହାନ୍ତି। ଏଥିପାଇଁ ଆପଣଙ୍କୁ ଏଭଳି ଏକ ସ୍ଥାନ ଯିବାକୁ ଆବଶ୍ୟକ ଯେଉଁଠାରେ ଆପଣଙ୍କୁ କେବଳ ସୁଖ ଏବଂ ଶାନ୍ତି ପ୍ରାପ୍ତ ହେବ। ବାହାର ଦୁନିଆକୁ ଭୁଲି ନିଜ ଉପରେ ଧ୍ୟାନ ଦେଇପାରିବେ, ନିଜ ଭିତରେ ଥିବା ଶବ୍ଦକୁ ଶୁଣିପାରିବେ। ଦ୍ୱିତୀୟ ପଥର ବାଛିଥିଲେ, ଯଦି ଆପଣ ଦ୍ୱିତୀୟ ପଥର ବାଛିଛନ୍ତି, ତେବେ ଆପଣଙ୍କ ଜୀବନରେ ଲାଗିଥିବା ସବୁ ସମସ୍ୟା ସମାଧାନ ହୋଇଯିବ। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ସୃଷ୍ଟି ହେବାକୁ ଯାଉଛି, ଆଧ୍ୟାତ୍ମିକତା ସ୍ଥାପନ ହେବାକୁ ଯାଉଛି, ଯାହା ଆପଣ ସ୍ୱୟଂ ଅନୁଭବ କରିପାରୁଥିବେ। ପ୍ରେମ ସମ୍ପର୍କରେ ମଧ୍ୟ ମଧୁରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ତୃତୀୟ ପଥର ବାଛିଥିଲେ, ଆପଣ ତୃତୀୟ ପଥରକୁ ବାଛିଥିବେ, ତେବେ ଆପଣ ଜଣେ ଆଶାବାଦୀ ବ୍ୟକ୍ତି ଅଟନ୍ତି। ଆପଣଙ୍କ ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଉଜ୍ଜଳ ହେବ। ଆପଣ ଯେତେ ଅଧିକ ଅନ୍ୟର ଦୁଃଖକୁ ଦୂର କରିବେ, ଆପଣଙ୍କ ଜୀବନରେ ସେତେ ଅଧିକ ସୁଖର ସ୍ଥାପନ ହେବ। ଯଦି ଆପଣ ଚତୁର୍ଥ ପଥର ବାଛିଛନ୍ତି କିମ୍ବା ଆକର୍ଷିତ କରିଛି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନର ସମସ୍ତ ପୁରୁଣା କଥା ଭୁଲି ନୂତନ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ମନରେ ପ୍ରେରଣା ସୃଷ୍ଟି କରିବାକୁ ହେବ। ଆପଣଙ୍କୁ ନିଜ ମନ ତଥା ମସ୍ତିଷ୍କରୁ ସମସ୍ତ ପ୍ରକାର ଈର୍ଷା, ଦ୍ୱେଷ ଭାବକୁ ଦୂର କରିବା ପାଇଁ ପଡ଼ିବ। ଯେଉଁମାନଙ୍କୁ ପଞ୍ଚମ ପଥର ଆକର୍ଷିତ କରିଛି, ତେବେ ଆପଣଙ୍କ ମୃତ୍ୟୁ ପୂର୍ବଜ ଅଥବା ଆପଣଙ୍କ ନିକଟତମ ସମ୍ପର୍କୀୟ ଆପଣଙ୍କୁ କୌଣସି ପ୍ରକାର ସଂକେତ ବା ସୂଚନା ଦେବାକୁ ଚାହୁଁଛନ୍ତି, ଯାହା ଆପଣଙ୍କୁ ଜାଣିବା ନିମନ୍ତେ ପ୍ରୟାସ କରିବାକୁ ପଡ଼ିବ। ଷଷ୍ଠ, ବନ୍ଧୁଗଣ, ଯଦି ଆପଣ ଷଷ୍ଠ ପଥରଟି ବାଛିଛନ୍ତି, ତେବେ ଏହାର ଅର୍ଥ ଆପଣ ବହୁତ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି। ଆପଣଙ୍କ ଜୀବନରେ ନୂତନ ଅନୁଭବ ପ୍ରାପ୍ତି କରିବେ। ନୂଆ କ୍ଷେତ୍ରରେ ନୂଆ ପ୍ରୟାସ ଆରମ୍ଭ କରିବାକୁ ପଡ଼ିବ। ଆପଣ ନୂଆ ନୂଆ ମିତ୍ର କରିବାରେ ସର୍ବଦା ତତ୍ପର ରହିଥାନ୍ତି। ଜାଣିଲେ ଏହି ପଥର ଆପଣଙ୍କ ସମସ୍ୟା ଏବଂ ତାର ସମାଧାନ ଦେବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।